ସଡ଼କ ସୁରକ୍ଷା ମାସ ପରିପ୍ରେକ୍ଷୀରେ କଟକରେ ଆୟୋଜିତ ହୋଇଯାଇଛି ସାଇକେଲଥନ କାର୍ଯ୍ୟକ୍ରମ। ରାଜ୍ୟ ସଡ଼କ ପରିବହନ ଏବଂ କଟକ ଆଞ୍ଚଳିକ ପରିବହନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ଏବଂ ପରିବହନ କମିଶନର ସଞ୍ଜୀବ ପଣ୍ଡା ଉଦ୍ଘାଟନ କରିଥିଲେ। ଏ ସାଇକେଲ ମାଲଗୋଦାମ ଥାନା ନିକଟରୁ ବାହାରି ରାନୀହାଟ, ବଜ୍ରକବାଟି ରୋଡ, ବାଦାମବାଡ଼ି, ମଲାଚଣ୍ଡିଆ ଛକ, ରିଙ୍ଗ ରୋଡ, ଭେଲଭ୍ୟୁ ଛକ ଦେଇ ସିଡିଏ 6 ସ୍ଥିତ ଡ୍ରାଇଭିଂ ତାଲିମ କେନ୍ଦ୍ର ନିକଟରେ ପହଞ୍ଚିଥିଲା। ଦିନକୁ ଦିନ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଛି। ଏଥିପାଇଁ ସଡ଼କ ସୁରକ୍ଷା ପାଇଁ ପ୍ରତ୍ୟେକ ବର୍ଷ ମାରାଥନ, ସାଇକେଲଥନ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଉଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନିଙ୍କ ସମେତ ସରକାରୀ ବିଭାଗର ବହୁ ଅଧିକାରୀ, ସାଇକେଲ ଚାଳକମାନେ ସାଇକେଲଥନରେ ଭାଗ ନେଇଥିଲେ।
ଏ ଯେଉଁ ସଡ଼କ ସୁରକ୍ଷାର ବାର୍ତ୍ତା ଯାଉଛି, ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣମାନେ ଜାଣିବା ଦରକାର ଯେ ଆଜିକା ଦିନରେ ସମଗ୍ର ବିଶ୍ୱରେ ପ୍ରଚାର କରାଯାଉଛି ଯେ ଯେତେ ଆମେ ମୋଟର ଗାଡ଼ି କମ୍ ବ୍ୟବହାର କରିବା, ସେତେ ଆମେ ସୁସ୍ଥ ରହିପାରିବା। କିନ୍ତୁ ସାଇକ୍ଲିଂ, ୱାକିଂ ଏହାଦ୍ୱାରା ଆମେ ଫିଟ୍ ରହିପାରିବା। କିନ୍ତୁ ଆମର ରାସ୍ତା ଗୁଡ଼ିକ ସେଇଭଳିଆ ହେବା ଦରକାର। ବର୍ତ୍ତମାନ ଆପଣ ଜାଣିଥିବେ, ଯେଉଁ ଜାଗାରେ ଆମେ ରହିଛୁ, ଜୋବ୍ରାରୁ ରାଣୀହାଟ ପର୍ଯ୍ୟନ୍ତ ସୁନ୍ଦର ରାସ୍ତା ତାଳଦଣ୍ଡାର ଉଭୟ ପାର୍ଶ୍ୱରେ ଆମେ କରିଛୁ, ଯେଉଁଥିରେ ସାଇକେଲ ଟ୍ରାକ୍ର ମଧ୍ୟ ବନ୍ଦୋବସ୍ତ ରହିଛି। ଆଗକୁ ଏ ରାସ୍ତା ମଧ୍ୟ ସମ୍ପ୍ରସାରଣ ହେବାକୁ ଯାଉଛି। ସେଥିପାଇଁ ଏ ଯେଉଁ ସାଇକ୍ଲିଂର ଦ୍ୱାରା ସଚେତନତାର କାର୍ଯ୍ୟକ୍ରମ, ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତ।
ଆମର ଯେଉଁ ଦୁର୍ଘଟଣା ବଢ଼ି ଚାଲିଛି, ସମସ୍ତଙ୍କୁ ଜନସଚେତନତା କରିବାର ବହୁତ ରିକ୍ୱାରମେଣ୍ଟ ଏବେ ଆସିଛି। ତେଣୁ ଏଇଟା ଗୋଟେ ମାଧ୍ୟମ, ସାଇକ୍ଲୋଥନ୍ ଜରିଆରେ ଲୋକଙ୍କୁ ଆମେ ସଚେତନ କରାଉଛୁ। ଆଉ ମୋଟାମୋଟି ଭାବରେ ଆମେ ଜନସାଧାରଣଙ୍କୁ ନିବେଦନ କରିବୁ, ଯେଉଁଟା ରୋଡ଼ ସେଫ୍ଟି ଭାୟୋଲେସନ୍, ଲାଇକ୍ ମଦ ପିଇ ଗାଡ଼ି ଚଲାଇବା, ଦ୍ରୁତ ବେଗରେ ଗାଡ଼ି ଚଲାଇବା, ମୋବାଇଲ କଥା ହେବା ଏବଂ ରିଭର୍ସ ଡାଇରେକ୍ସନରେ ଗାଡ଼ି ଚଲାଇବା, ଦୁଇ ଚକିଆରେ ତିନି ଜଣ ବସିବା।